ମହାପିଙ୍ଗଳ ଜାତକ। ବହୁ ସହସ୍ର ବର୍ଷ ପୂର୍ବେ ବାରାଣସୀରେ ଜଣେ ଅତି ଦୁଷ୍ଟ ପ୍ରକୃତିର ରାଜା ଥିଲେ। ତାଙ୍କର ନାମ ଥିଲା ମହାପିଙ୍ଗଳ। ତାଙ୍କର ଶାସନ ନୀତି ଅତି କଠୋର ଥିଲା। ପ୍ରଜାମାନେ ତାଙ୍କ ଅତ୍ୟାଚାରରେ ସର୍ବଦା ପ୍ରପୀଡ଼ିତ ହେଉଥିଲେ। ଦେଶରେ ନ୍ୟାୟ ବିଚାରର ସ୍ଥାନ ନଥିଲା। ଯେକୌଣସି ଉପାୟରେ ପ୍ରଜାଙ୍କଠାରୁ ଧନ ଶୋଷଣ କରି ବିଳାସରେ ଜୀବନଯାପନ କରିବା ଥିଲା ତାଙ୍କର ଲକ୍ଷ୍ୟ। ସେ ଏଡ଼େ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ ଯେ ତାଙ୍କ ନାମ ଶୁଣିଲେ ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ଦୟାର ଗନ୍ଧ ସୁଦ୍ଧା ତାଙ୍କ ହୃଦୟରେ ନଥିଲା। କେବଳ ପ୍ରଜାମାନଙ୍କ ପ୍ରତି ଯେ ସେ ନିର୍ଦ୍ଦୟ ବ୍ୟବହାର କରୁଥିଲେ ତା ନୁହେଁ, ତାଙ୍କର କର୍ମଚାରୀ ବର୍ଗ, ଏପରିକି ରାଜପରିବାରର ମହିଳା ଓ ପୁତ୍ରକନ୍ୟାଙ୍କ ପ୍ରତି ମଧ୍ୟ ତାଙ୍କର ବ୍ୟବହାର ନିତାନ୍ତ ରୁକ୍ଷ ଓ ନିର୍ଦ୍ଦୟ ଥିଲା। ସମସ୍ତେ ତାଙ୍କୁ ଅନ୍ତରରେ ଘୃଣା କରୁଥିଲେ ସୁଦ୍ଧା ବାହାରେ କିଛି କହିବାକୁ ସାହସ କରୁନଥିଲେ। ଏହି ସମୟରେ ବୋଧିସତ୍ତ୍ୱ ତାଙ୍କର ଏକ ପୁତ୍ର ରୂପେ ଜନ୍ମ ନେଲେ। ତାଙ୍କର ନମ୍ର ଓ ସଦୟ ବ୍ୟବହାର ଯୋଗୁଁ ସେ ସମସ୍ତଙ୍କର ଆଦର ଲାଭ କରୁଥିଲେ। ଦୀର୍ଘକାଳ ରାଜତ୍ୱ କଲାପରେ ମହାପିଙ୍ଗଳ ପଞ୍ଚତ୍ୱ ପ୍ରାପ୍ତ ହେବାରୁ ବାରାଣସୀର ଜନସାଧାରଣ ଆଶ୍ୱସ୍ତ ହେଲେ। ରାଜାଙ୍କର ମୃତ୍ୟୁ ସମ୍ବାଦରେ ରାଜ୍ୟର ଲୋକେ ଆନନ୍ଦରେ ନାଚିବାକୁ ଲାଗିଲେ। ମହାପିଙ୍ଗଳଙ୍କ ମୃତଦେହକୁ ଶ୍ମଶାନକୁ ନିଆଗଲା। ଲୋକେ ଶତ ଶତ ଗାଡ଼ି କାଷ୍ଠ ନେଇ ତାଙ୍କୁ ଦଗ୍ଧ କଲେ। ତାଙ୍କର ମରଶରୀର ଭସ୍ମରେ ପରିଣତ ହୋଇଗଲା। ତତ୍ପରେ ଲୋକେ ସେହି ଭସ୍ମ ଉପରେ ଜଳ ଢାଳିବାରେ ଲାଗିଲେ। ପରିଶେଷରେ ତାଙ୍କର ଶରୀରର ଚିହ୍ନ ସୁଦ୍ଧା ରହିଲା ନାହିଁ। ଲୋକ ସାଧାରଣ ଅତ୍ୟାଚାରୀର ସତ୍ତା ଲୋପ ପାଇବାର ଦେଖି ଆନନ୍ଦିତ ହେଲେ। ତତ୍ପରେ ମନ୍ତ୍ରୀମାନେ ବୋଧିସତ୍ତ୍ୱଙ୍କୁ ରାଜା କରିବାକୁ ସ୍ଥିର କଲେ। ତାଙ୍କର ଅଭିଷେକ ନିମନ୍ତେ ଆୟୋଜନ ହେବାକୁ ଲାଗିଲା। ସମଗ୍ର ରାଜ୍ୟରେ ଲୋକେ ଆନନ୍ଦରେ ନାଚିଲେ। ଦ୍ୱାରେ ଦ୍ୱାରେ କଦଳୀ ଗଛ ପୋତାଗଲା। ନଗରର ମଙ୍ଗଳବାଦ୍ୟ ବାଜି ଉଠିଲା। ବିଶାଳ ମଣ୍ଡପ ଉପରେ ଚନ୍ଦ୍ରାତପ ତଳେ ବହୁମୂଲ୍ୟ ପରିଚ୍ଛଦ ପରିଧାନ କରି ବୋଧିସତ୍ତ୍ୱ ସ୍ୱର୍ଣ୍ଣ ସିଂହାସନରେ ବସିଲେ। ତାଙ୍କ ମସ୍ତକ ଉପରେ ଶୁକ୍ଳବର୍ଣ୍ଣର ରାଜଛତ୍ର ଶୋଭା ପାଇଲା। ମନ୍ତ୍ରୀ ଓ କର୍ମଚାରୀ ବୃନ୍ଦ ଆଡ଼ମ୍ବରପୂର୍ଣ୍ଣ ବେଶଭୂଷା ପରିଧାନ କରି ଯଥାଯୋଗ୍ୟ ଆସନ ଗ୍ରହଣ କଲେ। ବ୍ରାହ୍ମଣମାନେ ମନ୍ତ୍ରପାଠ କରିବାକୁ ଲାଗିଲେ। ନଗରର ସମସ୍ତେ ହର୍ଷରେ ଉତ୍ଫୁଲ୍ଲ ହେଲେ। ବୋଧିସତ୍ତ୍ୱଙ୍କଠାରୁ ଅଳ୍ପ ଦୂରରେ ଜଣେ ଦ୍ୱାରପାଳ ଦଣ୍ଡାୟମାନ ହୋଇଥିଲା। ସମସ୍ତଙ୍କ ମୁଖ ପ୍ରସନ୍ନ ଦେଖାଯାଉଥିଲେ ହେଁ ଏହି ଲୋକଟି ନିତାନ୍ତ ବିଷଣ୍ଣ ଦିଶୁଥିଲା ଓ ତାର ଚକ୍ଷୁ ଲୋତକରେ ଆର୍ଦ୍ର ଥିଲା। ବୋଧିସତ୍ତ୍ୱ ଏହା ଲକ୍ଷ୍ୟ କରି ତାହାକୁ ପାଖକୁ ଡାକି ପଚାରିଲେ, ଆଜି ସମସ୍ତେ ଆନନ୍ଦ ଉତ୍ସବରେ ମତ୍ତ, କିନ୍ତୁ ତୁମର ମୁଖ ବିଷାଦଗ୍ରସ୍ତ କାହିଁକି? ତୁମ ଚକ୍ଷୁରେ ଅଶ୍ରୁର କାରଣ କ'ଣ? ବୋଧହୁଏ ମୋର ପିତା ତୁମ ପ୍ରତି ବିଶେଷ ଦୟା ପ୍ରଦର୍ଶନ କରୁଥିଲେ। ତାଙ୍କ ମୃତ୍ୟୁର ଦୁଃଖରେ ତୁମେ ଦୁଃଖିତ। ପ୍ରକୃତ କାରଣ କ'ଣ, ନିର୍ଭୟରେ ପ୍ରକାଶ କର। ଦ୍ୱାରପାଳ ଉତ୍ତର କଲା, ମହାଭାଗ, ମୁଁ ଯେ ଭୂତପୂର୍ବ ରାଜା ମହାପିଙ୍ଗଳଙ୍କର ପ୍ରିୟ ଥିଲି ବା ତାଙ୍କ ମୃତ୍ୟୁରେ ଦୁଃଖିତ ହୋଇ ଲୋକତ୍ୟାଗ କରୁଅଛି ତାହା ନୁହେଁ। ମୋର ବିଷାଦର କାରଣ ଭିନ୍ନ। ମହାପିଙ୍ଗଳଙ୍କ ରାଜତ୍ୱ କାଳରେ ମୁଁ ଏହି ଦ୍ୱାରପାଳ କାର୍ଯ୍ୟ କରୁଥିଲି। ସିଏ ଯେତେବେଳେ ରାଜପ୍ରାସାଦରୁ ଦରବାରକୁ ଆସୁଥିଲେ ବା ଦରବାରରୁ ପ୍ରାସାଦକୁ ଯାଉଥିଲେ, ସେତେବେଳେ ମୋ ମୁଣ୍ଡରେ 8 ଥର ମୁଷ୍ଟ୍ୟାଘାତ କରୁଥିଲେ। ସେ ମୁଷ୍ଟ୍ୟାଘାତରେ ମୋର ମସ୍ତକ ଘୂରି ଯାଉଥିଲା। ସେ ବର୍ତ୍ତମାନ ପରଲୋକକୁ ଯାଇଛନ୍ତି, ନରକରେ ରହିଥିବେ। ଯମ ହେଉଛନ୍ତି ନରକର ଦ୍ୱାରପାଳ। ଏଣିକି ସେ ମୋ ପରିବର୍ତ୍ତରେ ଯମଙ୍କ ମୁଣ୍ଡରେ ସେହିପରି ମୁଷ୍ଟ୍ୟାଘାତ କରୁଥିବେ। ଯମ ଏହି ଆଘାତରେ ବ୍ୟତିବ୍ୟସ୍ତ ହୋଇ ତାଙ୍କୁ ପରଲୋକରେ ନ ରଖି ପୁଣି ପୃଥିବୀକୁ ପଠାଇଦେଲେ ଆମମାନଙ୍କର ଦଶା କ'ଣ ହେବ, ତାହା ଭାବି ମୁଁ ଦୁଃଖରେ କାନ୍ଦୁଛି। ବୋଧିସତ୍ତ୍ୱ ଲୋକଟିକୁ ସାନ୍ତ୍ୱନା ଦେଇ କହିଲେ, ତୁମର ଏପରି ଆଶଙ୍କା କରିବା ଆଦୌ ଉଚିତ ନୁହେଁ। ମହାପିଙ୍ଗଳଙ୍କୁ ଅଗ୍ନିରେ ଭସ୍ମସାତ୍ କରାଗଲା। ତାଙ୍କ ଭସ୍ମ ଉପରେ ଏତେ ଜଳ ଢଳାଗଲା ଯେ ତାଙ୍କର ଶରୀରର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ। ଯିଏ ପରଲୋକକୁ ଗଲାଣି, ସେ କିପରି ଫେରିଆସି ତୁମକୁ ମୁଷ୍ଟ୍ୟାଘାତ କରିବ? ହୁଏତ ସେ ପୁନର୍ଜନ୍ମ ଗ୍ରହଣ କରିପାରନ୍ତି, କିନ୍ତୁ ସେ ତ ମହାପିଙ୍ଗଳ ହୋଇ ଜନ୍ମିବେ ନାହିଁ।
ତେଣୁ ତୁମେ ଭୟ କରି କାନ୍ଦୁଛ କାହିଁକି? ବୋଧିସତ୍ତ୍ୱଙ୍କର ଏହି କଥା ଶୁଣି ଦ୍ୱାରପାଳ ଆଶ୍ୱସ୍ତ ହେଲା ଓ ଅନ୍ୟମାନଙ୍କ ସହିତ ଉତ୍ସବରେ ଯୋଗଦେଲା। ବୋଧିସତ୍ତ୍ୱଙ୍କର ଯଥାବିଧି ଅଭିଷେକ ହେଲା ଓ ତାଙ୍କ ରାଜ୍ୟ ଶାସନରେ ପ୍ରଜାମାନେ ସୁଖ ଶାନ୍ତିରେ ବାସ କଲେ। ସମାପ୍ତ।